Hello students, welcome to Artery Classes. ଦେଖ ପିଲେ, କଣ କରିବା ଆଜି ଆମେ ଲେକ୍ଚର ନମ୍ବର କଣ କରିବା ପିଲେ? 36 ଆମେ କରୁଛେ। ଅଲରେଡି ଆମର 35 ନମ୍ବର ଅଫ ଲେକ୍ଚର ସରିଗଲା ପିଲେ, କାହାର? ଡିଫରେନ୍ସିଏସନ ଉପରେ ପିଲେ। ଆଜି ଆମେ କଣ କରିବା ପିଲେ? ଏକ୍ସରସାଇଜ 7G ର ପିଲେ କ୍ୱେଶ୍ଚିନ୍ ନମ୍ବର 5 ରୁ 8 କରିବା, ଯାହା ହଉଛି କଣ ପିଲେ ଆମର ଏଲିମେଣ୍ଟ ବହିର ପିଲେ ପେଜ ନମ୍ବର 219 ରେ ଆମେ କ୍ୱେଶ୍ଚିନ୍ ପାଇଯିବ ପିଲେ। ଠିକ ଅଛି ପିଲେ, ଏ ସିରିଜ ଆମର ଚାଲିଛି ପିଲେ। ଅଲରେଡି ପ୍ରିଭିୟସ ଗୋଟେ କ୍ଲାସ ହେଇଥିଲା ପିଲେ ଆମର, ବଟ୍ ବହୁତ ପିଲା ଡାଉଟ ରହିଯାଉଥିଲା, କିଛି କନସେପ୍ଟ କ୍ଲିୟର ହଉନଥିଲା ହେଲା ପିଲେ। ତମ ବହିର ଆନ୍ସର ପୁରା ମ୍ୟାଚ୍ କରୁନଥିଲା, ଡିଫରେଣ୍ଟ ଫର୍ମାଟରେ ଆମେ ରଖିଥିଲେ ପିଲେ, ବହିରେ କଣ ଥିଲା, ଡିଫରେଣ୍ଟ ଫର୍ମାଟ ଥିଲା। ଏସବୁ ଯାକ ପ୍ରୋବ୍ଲେମ ଆମେ ସଲ୍ଭ କରି ଚାଲିଛେ ପିଲେ। ତ ନୂଆ କ୍ଲାସ ଆମେ ଷ୍ଟାର୍ଟ କରୁଛେ, ଠିକ ଅଛି ନା ପିଲେ? ଦେଖ, ଆଜି କ୍ଲାସ ଷ୍ଟାର୍ଟ କରୁଛେ, 5 ନମ୍ବରରୁ 8 ନମ୍ବର ଯାଇ କରିବା। ଆଉ ଜାଣିଛ ଭଲ ଭାବେ କଣ ଚାଲିଛି ପିଲା ଆମର? ଡେରିଭେଟିଭ ଅଫ ଚାଲିଛି, ଇମ୍ପ୍ଲିସିଟ ଫଙ୍କସନ ଚାଲିଛି ପିଲା ଆମର ହେଲା। ଏ ଟପିକ ଉପରେ ଚାଲିଛି ଆମର। ଦେଖ ପିଲେ, ମୁଁ ବାରମ୍ବାର ସବୁ କ୍ଲାସରେ କହୁଛି ପିଲେ, ଇଏ ହଉଛି ଆମର ବେସିକ ଫର୍ମୁଲା। ଫର୍ମୁଲା ଯାକ ଫାର୍ଷ୍ଟ ନୋଟ କରୁଥିବ ପିଲେ, ଭଲ ଭାବେ ମନେ ରଖିଥିବ, କାହିଁକି କ୍ୱେଶ୍ଚିନ୍ ଯାକ ଆକୁ ବେସ୍ କରିକି ହିଁ ହବ ପିଲେ, ଠିକ ଅଛି ନା? ବାକି ତ କନସେପ୍ଟ ରହିଲା ଆମର, ବାକି ଲୋକ ଏଠି ଆମର ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଯାକ। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଅଲରେଡି ପାଞ୍ଚଟା କ୍ୱେଶ୍ଚିନ୍ ଆମ, ଚାରିଟା କ୍ୱେଶ୍ଚିନ୍ ଆମ ସରିଯାଇଛି ପିଲେ ହେଲା। 5 ନମ୍ବର କ୍ୱେଶ୍ଚିନ୍ କୁ ଯାଉଛେ। ଏକ୍ସରସାଇଜ 7G ର କ୍ୱେଶ୍ଚିନ୍ ଏଇଟା ଆମର ହେଲା। ଦେଖିଲେ କ୍ୱେଶ୍ଚିନ୍ ଆଉଥରେ ସେମ୍ କହିଲା, ଫାଇଣ୍ଡ କହୁଛି dy by dx ହେଲା। କ୍ୱେଶ୍ଚିନ୍ ଦେଖିଲେ ଆମେ କଣ ଦେଇଛି? Y equal to given ଅଛି tan of ହଉଛି xy। କଣ ଦେଇଛି ପିଲେ? Y equal to କଣ ଦେଇଛି? Tan of xy। Simple question ଟା ପିଲେ। ଖାଲି ଦେଖ, କ୍ୱେଶ୍ଚିନ୍ କଣ ଅଛି ଆମର? ଇମ୍ପ୍ଲିସିଟ ଫର୍ମାଟ ଅଛି। ଡିଫରେନ୍ସିଏଟ ବୋଥ ସାଇଡ କରିବା, ଜାଣିଛ ଭଲ ଭାବେ। ତାପରେ ନେକ୍ସଟ କାମ କଣ ପିଲେ? Dy by dx term କୁ ୱାନ୍ ସାଇଡ ରଖିବା, ବାକି ଟର୍ମ କୁ ରାଇଟ ସାଇଡ ନବା। Dy by dx common କଲା ପରେ ପିଲେ, ଯାହା ଆମର ଏକ୍ସଟ୍ରା କମନ ରହିବ ତାକୁ ଡିଭାଇଡ କଲେ ହେଇଗଲା ପିଲେ ଆନ୍ସର। ଇଏ ହଉଛି କନସେପ୍ଟ ଆମର ହେଲା। ତ କାମ କଣ ଦେଖ ପିଲେ, ଫାର୍ଷ୍ଟ ମୁଁ ଗିଭେନ ଲେଖୁଛି ସଲ୍ୟୁସନ ପାର୍ଟରେ। ଫାର୍ଷ୍ଟ ମୁଁ କଣ କରୁଛି? ଗିଭେନ ଲେଖୁଛି ହେଲା। ଗିଭେନ y equal to ହଉଛି ପିଲେ tan of ହଉଛି xy ହେଲା। ଆଗ ଦେଖନ୍ତୁ, ଏଠି ଆମେ ଡିଫରେନ୍ସିଏଟ କରିବା ନା, differentiate on both side with respect to ହଉଛି ପିଲେ x କରିବା। ଡିଫରେନ୍ସିଏଟ କରୁଛେ with respect to x ସହିତ, ତ ହେଇଯିବ ପିଲେ d by dx of ହଉଛି y is equal to d by dx of ହେଇଯିବ tan of ହେଲା xy। ତ ଦେଖ ଭଲ ଭାବେ, କ୍ୱେଶ୍ଚିନ୍ ଆକ୍ଚୁଆଲି କଣ? ତମେ ଚାହିଁଲେ ଦେଖ ପିଲେ, ୟାକୁ tan କୁ ତମେ ଏପଟେ ନେଇକି tan inverse କରିପାରିବ। Tan inverse y equal xy କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ ହେଲା। ଦେଖ, ତମେ ଯେମିତି କଲେ ତମ ଇଚ୍ଛା, ତମେ ଯଦି କମ୍ଫର୍ଟେବଲ ତମେ କର ପିଲେ, ପ୍ରୋବ୍ଲେମ କିଛି ନାହିଁ, ମାର୍କ ଫୁଲ ମିଳିବ ହେଲା। ଏବେ ଦେଖ ପିଲେ, ଇଏ ଯୋଉ ଟର୍ମ ଆମର ରହିଲା, ଏଠି କଣ ରହିଲା ପିଲେ? Dy by dx ରହିଗଲା। ତମେ କହିବ, ସାର୍, ଏତିକି ଆନ୍ସର ପଳେଇ ଆସିବ କି? ଦେଖ ଭଲ ଭାବେ ପିଲେ, ଏଠି କଣ ଅଛି ଆମର? ଇଏ xy ଅଛି ପିଲେ, ତା ମାନେ ଫଙ୍କସନ ଟା ଇନ ଟର୍ମସ ଅଫ x ରେ ବି ଅଛି, y ରେ ବି ଅଛି, ହଁ କି ନାଇଁ ପିଲେ? ତା ମାନେ ଆକୁ ଯଦି ଆମେ ଡିଫରେନ୍ସିଏଟ କରିବା ପିଲେ, କିଛି ନା କିଛି ଭ୍ୟାଲୁ ଆମର dy by dx compulsory ଆସିବ। ତ ଦେଖିବାକୁ ପଡିବ କଣ ସେ ଭ୍ୟାଲୁ ଆସୁଛି। ଏବେ ଦେଖ ପିଲେ, ଏଠି କଣ ହବା କଥା ଫାର୍ଷ୍ଟ କୁହ? Tan of x ହବା କଥା। X place ରେ କିଏ ଅଛି? Xy। ଏଠି କଣ ଲାଗିବ ବୋଲେ ଫାର୍ଷ୍ଟ ଆମର ଚେନ୍ ରୁଲ ଲାଗିବ। ତ କାମ କରୁଛି, ଏଠି ଲେଖୁଛି ପିଲେ, dy ହଉଛି du, ଇଏ ହେଲା tan u into ପିଲେ dy ହଉଛି dx, ଯାହାକୁ ତମେ u ନେଲ ପିଲେ। କାହାକୁ u ନେଲ? Xy କୁ ନା, ହଁ କି ନାଇଁ ପିଲେ? ଲେଖିଦେବା ସାଇଡରେ କଣ ପିଲେ? Here u equal to ହଉଛି ପିଲେ ଆମର xy। ଏତିକି ହଉଛି ଫାର୍ଷ୍ଟ କାମ ପିଲେ। ଏତିକି କାମ ସରିଲା। ନେକ୍ସଟ ଷ୍ଟେପ କଥା ଯିବା ପିଲେ। ଦେଖ କଣ କରିବ ଏଠି ଆମେ? Dy by ହଉଛି ପିଲେ dx is equal to tan of u, derivative of tan u କଣ ହବ ପିଲେ? Sec square u ହବ ନା? ଜାଣିଛ ଭଲ ଭାବେ ଏଇଟା। ତ ଇଏ ହେଇଗଲା ପିଲେ sec square of u ହେଇଗଲା ଇନଟୁ, ଦେଖ ପିଲେ, ଏଠି କଣ ଅଛି ଆମର? U into v ର ଫର୍ମାଟ ଅଛି, ଖାଲି ଡେରିଭେଟିଭ କର ପିଲେ ଏଠି। ତ ଇଏ ରହିଲା x into dy by ହଉଛି dx plus ପିଲେ y into ହେଇଯିବ dx by ହଉଛି dx, ହଁ କି ନାଇଁ ପିଲେ? ଆ ପର ଷ୍ଟେପ ଆମେ ଯିବା। This implies to ପିଲେ dy by dx equal to, ଦେଖ ପିଲେ ଭଲ ଭାବେ, କଣ ହେଲା? Sec square of u ହେଇଗଲା ଇନଟୁ ହଉଛି x ପିଲେ। ଇଏ କଣ ପାଇଯିବା ଏଠି ଆମେ? ପାଇଯିବା dy by dx ପାଇଯିବା ହେଲା। ପ୍ଲସ୍ ଦେଖ ପିଲେ, y କୁ y ରହିଲା। ଦେଖ ଭଲ ଭାବେ ପିଲେ, ଏ ଫର୍ମାଟ ରେ କଣ ଅଛି? ଆକୁ ମଲ୍ଟିପ୍ଲାଏ ହେଇକି ଅଛି ହେଲା, ତ ବ୍ରାକେଟ ଦେଇଉଛି ବେଟର ହବ। Dx by dx ର ଭ୍ୟାଲୁ ଏଠି 1 ଅଛି ପିଲେ। ଏତିକି ଫାର୍ଷ୍ଟ ଆମ କାମ ସରିଲା। ଆକୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା ହେଲା। ତାପରେ କାମ କଣ ପିଲେ? ଯୋଉଠି ଆମର dy by ଥିଲା ପିଲେ, ତାକୁ ଆମେ ୱାନ୍ ସାଇଡ ନେଇଯିବା। ଦେଖ କାମ କଣ ଦେଖ ଏଠି ଆମର ଫାର୍ଷ୍ଟ ଲେଫ୍ଟ ସାଇଡ କଣ ଅଛି? Dy by dx ଅଛି, ଠିକ ଅଛି। Sec square of, ଦେଖ ଭଲ ପିଲେ, y u place ରେ କଣ ପଡିବ କହିଲ? Xy ପଡିବ କି ନାହିଁ? Xy ପକେଇଦବା। ଇଏ ହେଲା ପିଲେ xy ରହିଲା। ଆଉ କାମ କର ପିଲେ, ଆକୁ ଭିତରେ ଗୁଣି ଦିଅ ବି। ତ x ଗୋଟେ ଅଛି, dy by dx ରହିଲା, ତ ଇଏ ରହିଲା ପିଲେ x into ହଉଛି dy by dx plus ଆକୁ ଯଦି ଆ ସହିତ ଗୁଣୁଛି ପିଲେ, କଣ ହବ? Y into sec square of, y into ପିଲେ sec square of xy ଆସିବ ନା ପିଲେ? U means କଣ ଅଛି ଆମର? Xy ଅଛି। ତ ଇଏ xy ପଡିଲା, ହେଲା। ଏବେ ଦେଖ ପିଲେ, ଇଏ ଅଛି କଣ ଆମର dy by dx ରହିଲା। ଆକୁ ଯଦି ଲେଫ୍ଟ ସାଇଡ ନେଇଯିବା ଆମେ, ତ କଣ ଆସିବ? ଯଦି ଆମେ dy by ଯଦି dx common କାଢିବା, ତ ଇଏ ରହିଲା ପିଲେ 1 ହେଲା। ବା ତମେ ଆକୁ ଟିକେ କାମ କରିବା ବେଲେ ମାଇନସ ରହିଲା ଭାବିଦିଅ ଆକୁ, x into ହଉଛି sec square of ହଉଛି xy into dy by dx is equal to ଆମ ପାଖେ ଅଛି y into ହଉଛି ପିଲେ sec square of ହଉଛି xy। ଏବେ କମନ କାଢ ପିଲାକୁ। ଯଦି ଆମେ dy by dx ଯଦି କମନ କାଢିବା, ତ 1 minus x into ହେଇଯିବ sec square of ହଉଛି xy is equal to y into ପିଲେ sec square of ହଉଛି xy। ଆକୁ ବାଇ କରିଦବା ପିଲେ ଏଥର। ତ dy by dx equal to y into ପିଲେ sec square of ହଉଛି xy by 1 minus x into sec square xy। ଆଉ ଇଏ ହଉଛି କଣ ଏଠି ଆମର ଆନ୍ସର। ତମେ ଶୁଣ ବେଲେ, ତମେ ଏ ଫର୍ମାଟରେ କଲେ ହବ ପିଲେ, ଅଦରୱାଇଜ ଟିକେ ଦେଖ ପିଲେ, ଅଲ୍ଟରନେଟ ମେଥଡ କହୁଛି ତମେ। ଏ ଯୋଉ y ଥିଲା ଆମ ପାଖରେ କଣ ଥିଲା? Y equal to ଥିଲା tan of xy ଥିଲା କି ନାହିଁ? ହଁ କି ନାହିଁ ପିଲେ? Y equal କଣ ଥିଲା ଏଠି ଆମର? Tan of xy ଥିଲା। ତମେ ଆକୁ ଲେଖିପାରିବ tan inverse of y equal to ହେଇଯିବ xy। ଆକୁ ତମେ ଯଦି ଡିଫରେନ୍ସିଏଟ କରିବ ନା ପିଲେ, ଏ ଟର୍ମରେ ମନେ ରଖିବ, କିଛି ବି ଆମର ଟ୍ରିଗ୍ନୋମେଟ୍ରିକ ଫଙ୍କସନ ଆମର ରହିବନି ପିଲେ। ବୁଝିପାରୁଛ ଭଲ ଭାବେ? କାହିଁକି ଆ ଡେରିଭେଟିଭ ହେଇଯିବ 1 by 1 plus y square dy by dx। ଏଠି ତମେ u into v ପଡିବ ପିଲେ, ସବୁ କଣ ହବ? ଖାଲି ଆମର xy ଫର୍ମାଟକୁ କନଭର୍ଟ ହେଇଯିବ। ଇଏ ଗୋଟେ ଫର୍ମାଟଟା, ଏଇଟା ମନେ ରଖିଥିବ ଭଲ ଭାବେ। ଏଇଟା ହଉଛି ନା ପିଲେ, ତମେ ଚାହିଁଲେ ଏ ମେଥଡରେ କର ବା ଏ ମେଥଡର, ପ୍ରୋବ୍ଲେମ କିଛି ନାହିଁ ପିଲେ। ଦେଖିଦବା ବହିର ମେଥଡ କଣ କହିଛି ପିଲେ। ମୁଁ 7G ର ପିଲେ କ୍ୱେଶ୍ଚିନ୍ ନମ୍ବର ହଉଛି 5 ହେଲା। କ୍ୱେଶ୍ଚିନ୍ ଦେଇଛି ପିଲେ y sec square x, ମାନେ ଏ ଫର୍ମାଟ ଦେଇଛି ପିଲେ, ଏ ଫର୍ମାଟ ବହିରେ କରୁଛି ବୋଧେ। 1 minus x into ହଉଛି sec square xy, ପୁରା ଏକ୍ସାକ୍ଟ ଆନ୍ସର ଆସିଛି ପିଲେ। ତ ଯେହେତୁ ବହିରେ ଆନ୍ସର ଦେଇଛି ଏଇଟା, ତମେ ଆନ୍ସର କରିଦେଇପାରିବ। ଅଦରୱାଇଜ ତମେ ଚାହିଁଲେ ଦେଖ ପିଲେ, ତମେ ଆକୁ ଚେଞ୍ଜ କରି ବି କରିପାରିବ ପିଲେ। ତମ ଏ କ୍ୱେଶ୍ଚିନ୍ କଲେ ବି ପିଲେ କିଏ ମାର୍କ କାଟିବେନି ପିଲେ, ତମେ ତାହିଁରେ ବି ଫୁଲ ମାର୍କ ପାଇବ ପିଲେ। ଠିକ ଅଛି ନା? ତ ମୁଁ ଯେମିତି କମ୍ଫର୍ଟ ଲାଗୁଛି କର ପିଲେ। ତ କ୍ୱେଶ୍ଚିନ୍ ନମ୍ବର 5 ସରିଲା ପିଲେ, 7G exercise କ୍ୱେଶ୍ଚିନ୍ଟା ହେଲା, ପୋଜ କରିକି ନୋଟ୍ କରିଦିଅ। ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7 6। ଓକେ, ଭାବୁଛି ହେଇଯାଇଥିବ। ଟିକେ ପୋଜ କରିକି ନୋଟ୍ କରୁଥିବ ପିଲେ। ଇଏ ଯୋଉ ଅଛି ଆମର, ତମେ PDF ପିଲାମାନେ ମାଗୁଥିଲେ, ବଟ୍ PDF provide କରିବା ଇଜି ହଉନି ପିଲା ଆମ ପାଇଁ। ତ ଟିକେ ପୋଜ କରିକି ନୋଟ୍ କରୁଥିବ, ବୁଝ ଫାଷ୍ଟ, ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ। ବୁଝିକି ନିଜେ ଟ୍ରାଏ କରୁଛ, ଆହୁରି ବେଟର ପିଲେ, ହେଲା। ଓକେ ପିଲେ, ଦେଖ କ୍ୱେଶ୍ଚିନ୍ ନମ୍ବର 6 କୁ ଆମେ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର କଣ ଦେଲା? X equal to given ଅଛି, y into ହଉଛି ln of xy। ଦେଖ, ତମେ ଚାହିଁଲେ ଦେଖ ବୋଲେ x by y କରିପାରିବ ନା, x by y equal to ln of xy କରିପାରିବ। ଅଦରୱାଇଜ ତମେ ୟାକୁ ଡାଇରେକ୍ଟ ବି କରିଦିଅ, କିଛି ପ୍ରୋବ୍ଲେମ ନାହିଁ ପିଲେ। କାମ କଣ ଦେଖ, ସଲ୍ୟୁସନ ପାର୍ଟରେ ଆଉ ଥରେ ସିମ୍ପଲ ଜିନିଷ ପିଲେ। ଫାର୍ଷ୍ଟ କଣ କରିବା ଆମେ? ଏଠି ଗିଭେନ ଲେଖିବା। ଗିଭେନ x equal to ହଉଛି y into ln of xy। ଠିକ ଅଛି। ଫାର୍ଷ୍ଟ କାମ କଣ ପିଲାକୁ ଡିଫରେନ୍ସିଏଟ କରିବା ନା ନାହିଁ? ଲେଖିଦେବା differentiate on both side ହେଲା with respect to ହଉଛି ପିଲେ x। ଠିକ ଅଛି ନା ପିଲେ? ନେକ୍ସଟ କାମ କଣ ଦେଖ, d by dx of x ହେଲା is equal to ପିଲେ d by dx of ହଉଛି y into ln of ହଉଛି xy। ହେଇପାରିବ ଆରାମସେ। ନେକ୍ସଟ ଷ୍ଟେପ କଥା ଯିବା ପିଲେ। ଦେଖ ପିଲେ, ଏ ପାର୍ଟରେ କଣ ହବ? ଭ୍ୟାଲୁ 1 ହେଇଗଲା ନା ନାଇଁ? ଆରାମସେ 1 ହେଇଗଲା। ଏବେ ଚେକ୍ କର ପିଲେ, ଇଏ କଣ ହେଇଯିବ? U into v ର ଫର୍ମୁଲା ପଡିବ, ଜାଣିଛ ଭଲ ଭାବେ। ତ କଣ ଆସିବ? Y ରହିଲା, d by dx of ହଉଛି ln of xy, okay, plus ln of xy ରହିଲା ବେଲେ ଏଠି କଣ ଲାଗିବ କହିଲ? D by dx of ହଉଛି ପିଲେ y। ଠିକ ଅଛି ନା ନାଇଁ ପିଲେ? ତାହେଲେ ଆମେ u into v ର ଫର୍ମୁଲା ପକେଇଲେ। ନେକ୍ସଟ ଟାଇମ କୁ ଦେଖ ବୋଲେ, ଇଏ 1 ଇକ୍ୱାଲ ଟୁ y କୁ y ରଖିଲି ପିଲେ, ଏଇଠି ଚେକ୍ କର, ln of କଣ ହବା କଥା? X ହବା କଥା କି ନାଇଁ ପିଲେ? ଜାଣିଛ ଭଲ ଭାବେ ln x derivative କଣ ହବ ପିଲେ? 1 by x ହବ, ହଁ କି ନାଇଁ? ତ ଇଏ x ହବା କଥା, x ପ୍ଲେସ ରେ କିଏ ଅଛି? Xy। ତାକୁ ସପୋଜ ଆମେ u ନେଇଯିବ ପିଲେ, ଇଏ ହେଇଗଲା dy ହଉଛି du ln u into dy ହଉଛି ପିଲେ dx, ଇଏ ହେଲା xy, plus ln of ହଉଛି ପିଲେ xy ରହିଲା ଇଣ୍ଟୁ ହଉଛି କଣ ଆମର dy by ହଉଛି dx। ଠିକ ଅଛି ନା ପିଲେ? ନେକ୍ସଟ ଷ୍ଟେପ କଥା ଯିବା। 1 ଇକ୍ୱାଲ ଟୁ y into ପିଲେ D by du of ln u କଣ ଆସିବ କୁହ ପିଲେ? 1 by u ଆସିବ। ଇଏ ହେଇଯିବ 1 by u into, ଏବେ ଦେଖ ପିଲେ, x into y derivative କରିବା ନା ପିଲେ, କଣ ଆସିବ କୁହ? X into dy by ହଉଛି dx plus y into dx by ହଉଛି ପିଲେ dx plus ln of ହେଇଗଲା ପିଲେ xy ହେଇଗଲା, ଇଏ ହେଇଗଲା ପିଲେ dy by ହଉଛି dx। କାମ ସରିଲା ଏତିକିରେ। ନେକ୍ସଟ ଷ୍ଟେପ କଣ ଅଛି କୁହ ପିଲେ? ଯୋଉଠି ବି କଣ ଥିବ ଆମର dy by dx term ଥିବ, ତାକୁ ୱାନ୍ ସାଇଡ ରଖିବା, ବାକି ପାର୍ଟ କୁ ରାଇଟ୍ ସାଇଡ ରଖିବା ପିଲେ। ଠିକ ଅଛି ନା? ତ କଣ କରିବା, ଏଇ ପାର୍ଟ ଦେଖ ପିଲେ, ଫାର୍ଷ୍ଟ ତାକୁ ମଲ୍ଟିପ୍ଲାଏ କରିଦଉଛି, ହେଲା। ଫାର୍ଷ୍ଟ ଦେଖ ପିଲେ, u ର ଭ୍ୟାଲୁ ଫାର୍ଷ୍ଟ ପକାଅ, ହେଲା। ଜାଣିଛ ଭଲ ଭାବେ ଏଇ କେସ ରେ u ମାନେ କିଏ ଅଛି କୁହ ପିଲେ? U ଆମେ କାହାକୁ ନେଇଛେ? Xy କୁ ନେଇଛେ, ରାଇଟ? ତ ଫାର୍ଷ୍ଟ ଭ୍ୟାଲୁ ପକଉଛି, ତା ଦେଖିବା। ତ କଣ ହେଲା? 1 ଇକ୍ୱାଲ ଟୁ y into ପିଲେ 1 ବାଇ ହଉଛି u ନା, u ମାନେ କିଏ ଅଛି କୁହ? Xy। ତ 1 xy ହେଇଗଲା, ମଲ୍ଟିପ୍ଲାଏ ୱିଥ, ଦେଖ ବୋଲେ ଆମେ କଣ ଅଛି ବୋଲେ x into ହଉଛି dy by dx, ଠିକ ଅଛି, ପ୍ଲସ ପିଲେ ଇଏ y ହେଇଯିବ ଖାଲି ପିଲେ, କାହିଁକି ନା dx by dx ର ଭ୍ୟାଲୁ 1, ଜାଣିଛ ଭଲ ଭାବେ ଏଇଟା, ପ୍ଲସ ln of xy ହେଲା, ଇଏ ପାର୍ଟ ଆମେ କଣ ପାଇଲେ ଏଠି? Dy by dx ପାଇଲେ। ଠିକ ଅଛି ନା ପିଲେ? ଏତିକି ଫାର୍ଷ୍ଟ ଟାଇମ ପାଇଗଲେ। ଆକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେଖ ଭଲ ଭାବେ ପିଲେ, ଫାର୍ଷ୍ଟ ଇଏ କଣ ହଉଛି, y ତ ଏଠି କ୍ୟାନସେଲ ହେଇଯାଉଛି, ତ ଖାଲି 1 by x ରହିଲା, ବୁଝିପାରୁଛ ଭଲ ଭାବେ? 1 by x ରହିଲା, ଭିତରେ ଫାର୍ଷ୍ଟ ଗୁଣି ଦିଅ। ତ ଇଏ ହେଲା 1 ଇକ୍ୱାଲ ଟୁ, ଯଦି ଗୁଣିବା ପିଲେ କଣ ଆସିବ କହିଲ? 1 by x, x dy by dx plus 1 by x ଗୁଣିବା ପିଲେ y by ହେଇଗଲା x ପ୍ଲସ ln of ହଉଛି xy, ln of ହଉଛି ପିଲେ xy dy by ହଉଛି dx। ଦେଖ ପିଲେ, ଏ ଟର୍ମ ରେ ଅଛି dy by dx ନା, ଏଟା କ୍ୟାନସେଲ ହେଇଗଲା ଭ୍ୟାଲୁ। ଏଠି ବି କଣ ଅଛି ଆମର dy by dx, ତାକୁ ୱାନ୍ ସାଇଡ ଫାର୍ଷ୍ଟ ରଖିବା। ତ 1 ଆକୁ ଲେଫ୍ଟ ସାଇଡ ନେଇଯାଅ, minus y by x equal to ପିଲେ ଦେଖ ଏଠି ଚେକ୍ କର, ଯଦି ଆମେ dy by dx ଯଦି କମନ କାଢିବା ତ ଇଏ ପାର୍ଟ ରେ କେତେ ରହିଲା? 1 ରହିଲା, ପ୍ଲସ ହଉଛି ln of xy। ଠିକ ଅଛି ନା ପିଲେ? ମତେ ମେଇନ କଣ ଦରକାର ଅଛି? ଆର ଭ୍ୟାଲୁ ଦରକାର ଅଛି ପିଲେ। ଆକୁ ବାଇ କରିଦେଲେ dy by dx ପଳେଇ ଆସିବ, ହେଲା। ତ କାମ କଣ ଦେଖାଉଛି ଏଠି ଆମର, ଆକୁ ଟିକେ ସଲ୍ଭ କରିଦଉଛି, ହେଲା x minus y by ହଉଛି x is equal to dy by dx ଥାଉ ପିଲେ। ଦେଖ ଭଲ ଭାବେ, ଇଏ ଯୋଉ 1 ଅଛି ନା ପିଲେ, 1 କୁ ମୁଁ କଣ ଲେଖିପାରିବି? Ln of e ଲେଖିପାରିବି। ମନେ ରଖ ପିଲେ, 1 ମିନ୍ସ କଣ ହବ? Ln of ହଉଛି, କାହିଁକି ସାର୍ ln e ଲେଖିଲେ? Ln e ର ଭ୍ୟାଲୁ କେତେ ପିଲେ? Log e base e, log e base e ର ଭ୍ୟାଲୁ ହଉଛି 1। That's why ମୁଁ ଆକୁ ln e ଲେଖିପାରିବି, ପ୍ଲସ ରହିଲା ln of ହଉଛି xy। Okay, ଏବେ ଦେଖ ଭଲ ଆଉ ଟିକେ ସଲ୍ଭ କରିଦେବା। X minus y by x equal to dy by dx same ରହିଲା ବେଲେ ଏଠି ଇଏ ହେଲା ln of ହଉଛି exy ବେଲେ ଏଟା କଣ ପକେଇଲା ଆମେ ଏଠି? Ln x plus ln y equal to ln of xy। ଇଏ ହଉଛି ପିଲା ଆମର ଲଗାରିଦମର ପ୍ରପର୍ଟି ଗୋଟେ, ତ ତାକୁ ମୁଁ ଏଠି ଆପ୍ଲାଏ କଲି। ଏ ପାର୍ଟ ଯଦି ମୁଁ ଏଠି ଡିଭାଇଡ କରିଦେବି ତ କଣ ଆସିବ? X minus y by x into this value ln of exy, okay, is equal to ହଉଛି ପିଲେ dy by dx। ଦେଖ ପିଲେ, ଇଏ ହଉଛି ଆନ୍ସର ଆମର। ବୁଝିପାରିଲ ଭଲ ଭାବେ? ବା ତମେ ଚାହିଁଲେ କଣ କରିବ ପିଲେ କହିଲ? ଫାର୍ଷ୍ଟ x by y କରିଦବ। X by y equal to କଣ ହେଇଯିବ ଦେଖିବୁ ଯେ କହିଲେ ଅର ହେଲା, ତମ ପାଖରେ ଅଲଗା ମେଥଡ କହୁଛି ପିଲେ, ମୁଁ ସପୋଜ ଆକୁ ଗ୍ରୀନ ୟେଲୋ କରିଦଉଛି ପିଲେ। ତମେ ଦେଖ, x ରହିଲା is equal to ଥିଲା y into ln of xy ଥିଲା। ତମେ ଚାହିଁଲେ ହେଲା, ଏଇଟା ହଉଛି ଅଲ୍ଟରନେଟ ମେଥଡ ପିଲେ, ଇଏ ହଉଛି ଆମର ମେଥଡ ଗୋଟେ ସଲ୍ଭ ହେଇଗଲା। ବା ତମେ ଚାହିଁଲେ ଦେଖ ପିଲେ, x by y equal to ହେଇଯିବ ln of xy। ଏବେ ଦେଖ ପିଲେ, ln of xy ମାନେ କଣ ଅଛି? ଯଦି ଲେଫ୍ଟ ସାଇଡ ନବା ନା ପିଲେ, e power x by y is equal to ହେଇଯିବ ପିଲେ xy। ତମେ ଆକୁ ଚାହିଁଲେ ପିଲେ ଆକୁ ବି ଡିଫରେନ୍ସ କରିପାରିବ, ଆରାମସେ ଆନ୍ସର ଆସିପାରିବ। ମେ ବି ତମର ଡିଫରେଣ୍ଟ ଫର୍ମାଟ ଥାଇପାରେ, ସେଠି ବି ଆନ୍ସର ଆସିବ। ଠିକ ଅଛି ନା ପିଲେ? ଟିକେ ଚେକ୍ କରିଦେବା ପିଲେ, ଦେଖ ଇଏ ବହିର ଆନ୍ସର ଆସୁଛି ନା ନାହିଁ। କ୍ୱେଶ୍ଚିନ୍ ନମ୍ବର 6 ନା, x minus y by x into ln of exy। ଆଚ୍ଛା, ପୁରା ଏକ୍ସାକ୍ଟ ଆନ୍ସର ଆସିଛି ପିଲେ। ଠିକ ଅଛି ନା? ଇଏ ହଉଛି ତମର ଆନ୍ସର। ଟିକେ ପୋଜ କରିକି ନୋଟ କରିଦିଅ ପିଲେ। ଆମେ ପେନ୍ ବି ଚେଞ୍ଜ କରିଦବା। ଆଚ୍ଛା, One second.
ଓକେ, ଭାବୁଛି ହେଇଯାଇଥିବ ପିଲେ। ଠିକ ଅଛି, ଭାବୁଛି ପୋଷ୍ଟ ନୋଟ୍ କରିଥିବ ବୋଲେ। କ୍ୱେଶ୍ଚିନ୍ ନମ୍ବର 6 ସରିଲା, କ୍ୱେଶ୍ଚିନ୍ ନମ୍ବର 7 କୁ ଯିବା। ଦେଖ ପିଲେ, କ୍ୱେଶ୍ଚିନ୍ କଣ ଅଛି, ଟିକେ ସ୍ପିଡ କରିଦେବା ପିଲେ। କ୍ୱେଶ୍ଚିନ୍ ଆମେ କଣ ରହିଲା? ଇ ପାୱାର ହଉଛି xy plus ରହିଲା y into sin x equal to 1 ରହିଲା। ସେମ୍ କ୍ୱେଶ୍ଚିନ୍ ଆଉ ଥରେ ଇମ୍ପ୍ଲିସିଟ ରେ ଅଛି। ତ କାମ କଣ କୁହ ମତେ? କାମ ହଉଛି ଆମର ୟାକୁ ଡିଫରେନ୍ସିଏଟ କରିବା। ଫାର୍ଷ୍ଟ ମୁଁ ଗିଭେନ ଲେଖୁଛି, given e power xy plus y into sin of x equal to ହଉଛି 1 ରହିଲା ଆମ ପାଖରେ। ହେଲା ପିଲେ, ନେକ୍ସଟ କାମ କଣ ଅଛି କୁହ? ସିମ୍ପଲି ୟାକୁ ଡିଫରେନ୍ସିଏଟ କରିବା ନାଇଁ? ଡିଫରେନ୍ସିଏଟ କରିବା। ତ ଲେଖୁଛି ପିଲେ, differentiate on both side ହେଲା with respect to ଇଏ ହଉଛି ପିଲେ ଆମର x ହେଲା, ଜାଣିଛ ଭଲ ଭାବେ। ନେକ୍ସଟ କାମ କଣ ହେଲା? D by dx of ହଉଛି e power xy plus ପିଲେ d by dx of ହଉଛି ପିଲେ y into ହେଇଗଲା sin x is equal to d by dx of ହଉଛି 1 ପିଲେ। ହବ କି ନାଇଁ କୁହ? ଆରାମ ସେ ହେଇପାରିବ। ନେକ୍ସଟ କାମ ଯିବା ପିଲେ। ଦେଖ ପିଲେ ଭଲ ଭାବେ, ଏଠି କଣ ଅଛି କହିଲ? E ର ପାୱାର xy ଅଛି। କଣ ହବା କଥା କୁହ ପିଲେ? E power x ହବା କଥା। X place ରେ କିଏ ଅଛି? Xy। Suppose ଆକୁ ଆମେ u consider କରିବା। ତ କଣ ଲେଖା ଆସିବ? Dy ହଉଛି du e power u into dy ହଉଛି dx xy plus ଦେଖ ପିଲେ, ଏଠି କଣ ହବ? U into v ର ଫର୍ମୁଲା ପଡିବ ପିଲେ, ହଁ କି ନାଇଁ? ତ କଣ ଲେଖା ଆସିବ ଏଠି ଆମର? Y into d by dx of ହଉଛି sin x plus ପିଲେ sin x into d by dx of ହଉଛି ଏଠି ଆମର y ରହିଲା, is equal ଦେଖ ପିଲେ, d by dx of ହଉଛି କନଷ୍ଟାଣ୍ଟ, ଆନ୍ସର କେତେ ହେବ ପିଲେ? 0 ଆସିବ। ବୁଝିଗଲ ବୋଲା ଏବେ? ନେକ୍ସଟ ଷ୍ଟେପ କୁ ଯିବା ପିଲେ ଏଥର। This implies to d by du e power u, କଣ ଆସିବ ଆନ୍ସର? E power u ଆସିବ ନା? ଆରାମ ସେ ଆନ୍ସର ଆସିବ, e power u ହେଇଗଲା। ଏଇଠି କଣ କରିବା ଆମେ? U into v ର ଫର୍ମୁଲା ପକେଇବା ନାହିଁ? କଣ ଆସିବ କହିଲ? X into dy by ହଉଛି dx plus y into dx by ହଉଛି ପିଲେ dx plus y କୁ y ରହିଲା। ଏଠି ଆମର sin x ର ଡେରିଭେଟିଭ କଣ ଆସିବ କୁହ ପିଲେ? ଏଠି ଆସିବ cos of x ଆସିବ, ପ୍ଲସ୍ ରହିଲା ପିଲେ sin x କୁ ଆମେ ସେମ୍ ରଖୁଛେ, ଇଏ dy by dx B same ରହିଲା ପିଲେ। Dy by dx is equal to ହଉଛି ପିଲେ ଆମର 0। ଆଉ ଟିକେ ସଲ୍ଭ କରିଦେବା ଆଗ। କଣ ଦେଖିଲେ ଆସିବ ଏଠି ଆମର ପର ଷ୍ଟେପ ରେ? This implies to ପିଲେ e power u ଅଛି ନା, ଲେଖିଦବ। ଦେଖ ପିଲେ, ଏଠି u ଆମେ କାହା କନସିଡର କରୁଛେ କୁହ? Xy କୁ ଆମେ u ନେଇଛେ ପିଲେ। ଲେଖୁଥିବ ସାଇଡ ରେ, ତ ଆମକୁ ଇଜି ହବ ପିଲେ ବୁଝିବା ପାଇଁ, ଠିକ ଅଛି ନା? କାମ କଣ ଦେଖ, e ର ପାୱାର xy ହେଇଗଲା, ଠିକ ଅଛି, ଆରାମ ସେ, ପ୍ରୋବ୍ଲେମ କିଛି ନାହିଁ। ଆକୁ ଯଦି ଆସ ତ ଗୁଣି ଦେବା ବେଲେ କଣ ଆସିବ? ଇଏ ହେଲା x into ହଉଛି dy by dx ହେଇଗଲା, ପ୍ଲସ୍ ଦେଖ ବେଲେ ଏଠି ଇଏ y ଥିଲା, dx by dx ତ 1 ହେଇଯିବ ନା ଭ୍ୟାଲ୍ୟୁ। ଆକୁ ଯଦି ମଲ୍ଟିପ୍ଲାଇ କରିବା, ଇଏ ହେଇଗଲା y into ହଉଛି e power xy ହେଇଗଲା, ପ୍ଲସ୍ ଇଏ ଗଲା ବେଲେ y cos x ରହିଲା, ପ୍ଲସ୍ ଇଏ ହେଲା ବେଲେ sin x into dy by dx। This equal ଆମେ 0 ପାଇଲେ। ଦେଖ ପିଲେ ଭଲ ଭାବେ, କୋଉ କୋଉ ଟର୍ମ ରେ ଆମର dy by dx ରହିଲା, ତାକୁ ଫାର୍ଷ୍ଟ ୱାନ୍ ସାଇଡ ରଖିବା, ବାକି ସବୁ ଟର୍ମ କୁ ରାଇଟ ସାଇଡ ନେଇଯିବା, ଯେମିତି ଆମେ କରୁଥିଲେ ପିଲେ। ତ କଣ ଲେଖା ଆସିବ? ଇଏ ହେଇଗଲା x into e power xy ହେଲା, ତମେ ଏଠି dy by dx common କାଢିଦିଅ, ବେଟର ହବ। ପ୍ଲସ୍ ଇଏ ହେଲା ପିଲେ sin x whole into ହେଇଯିବ dy by ହଉଛି dx is equal to, ଏଇ ଦିଟା ଟର୍ମ କୁ ରାଇଟ ସାଇଡ ନେଇଯାଅ, y into e power xy plus ଥିଲା ପିଲେ ମାଇନସ ରେ ଆସିବ ଭ୍ୟାଲ୍ୟୁ, ମାଇନସ y into ହଉଛି cos x। ଆକୁ ଯଦି ଡିଭାଇଡ କରିଦେବା ବେଲେ କଣ ଲେଖା ଆନ୍ସର ଆସିବ କହିଲ? ଏଠି ଇଏ ହେଇଯିବ dy by dx equal to minus, ଯଦି ଆମେ y common କାଢିବା, e power xy ହେଲା, ପ୍ଲସ୍ ହେଇଯିବ ପିଲେ cos x whole divided by ଇଏ ଯାହା ଭ୍ୟାଲ୍ୟୁ ପାଇଁ ରହିଲା x into e power xy plus ଆସୁଛି ପିଲେ sin x। ତ ବୁଝିଗଲ ଭଲ ଭାବେ? ତାକୁ କିଛି କାମ କରିନେ ବେଲେ, ଖାଲି ଆମେ dy by dx term କୁ ୱାନ୍ ସାଇଡ ନେଇଛେ, ବାକି ସବୁକୁ ତମେ ରାଇଟ ସାଇଡ ନେଲ, ଆକୁ ଡିଭାଇଡ କରିକି ଆନ୍ସର ସଲ୍ଭ କଲ ପିଲେ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି କଣ ପିଲା ଆମର କ୍ୱେଶ୍ଚିନ୍ ନମ୍ବର 7 ର ଆନ୍ସର। ଟିକେ ବହିର ଆନ୍ସର ବି ଚେକ୍ କରିଦେବା ଲେଖ। ଦେଖ, କ୍ୱେଶ୍ଚିନ୍ 70, ଏଇଟା କ୍ୱେଶ୍ଚିନ୍ ନମ୍ବର 7 ନା ପିଲେ? କ୍ୱେଶ୍ଚିନ୍ ନମ୍ବର ହଉଛି 7, ମାଇନସ y into, ଠିକ ଅଛି ପିଲେ, e power x plus xy ରହିଲା, ଠିକ ଅଛି, ପ୍ଲସ୍ cos x ହେଲା by sin x plus x into ହଉଛି, ଠିକ ଅଛି, ପୁରା ଏକ୍ଜାକ୍ଟ ଆନ୍ସର ବହି ଆସିଛି ପିଲେ, ଟିକେ ନୋଟ କରିଦବ ପିଲେ। ଓକେ ନା ପିଲେ? ଟିକେ ପୋଷ୍ଟ କରିକି ନୋଟ କରିଦିଅ ଫାର୍ଷ୍ଟ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 8 କୁ ଯିବା। ଓକେ, ଭାବୁଛି ହେଇଯାଇଥିବ। ଦେଖ କ୍ୱେଶ୍ଚିନ୍ ଦେଖ 8 ଆମକୁ କଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 8 ଦେଖ ଦେଲା ବେଲେ Again same question ଆମର dy by dx ହିଁ ପଚାରିଲା ସେ। ଦେଖ ପିଲେ, କଣ ଗିଭେନ ଅଛି କହିଲ? ଇ ln of ଦେଲା root over of x square plus y square is equal to tan inverse of ଦେଇଛି y by x। ଦେଖ, ଆକୁ ଡିଫରେନ୍ସିଏଟ କରିବା କେମିତି? ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ଆକୁ ଗିଭେନ ଲେଖୁଛି, ହେଲା। ଗିଭେନ ଦେଖ ପାଇଁ କଣ ରହିଲା? ଗିଭେନ ହଉଛି ln of root over of ହଉଛି ପିଲେ x square plus y square is equal to ରହୁଛି ପିଲେ tan inverse of ହଉଛି y by x। ଦେଖ ପିଲେ, ଭଲ ଭାବେ ଆମେ ଚାହିଁଲେ ଆକୁ କଣ ଲେଖିପାରିବା? ଯେହେତୁ ଇଏ ରୁଟ ଓଭର ରହିଲା ଭିତରେ ପିଲେ, ତ ଇଏ ହେଇଯିବ x square plus y square power half ହବ ନା, ହଁ କି ନାଇଁ ପିଲେ? ତ ଫାର୍ଷ୍ଟ ଗୋଟେ କାମ କରୁଛି, ୟାକୁ ଟିକେ ଆକୁ ଚେଞ୍ଜ କରିଦଉଛି ପିଲେ। ଇଏ ln of ରହିଲା x square plus y square ର ପାୱାର ରେ ଆସୁଛି ପିଲେ ହାଫ, this equal to ହଉଛି tan inverse of ହଉଛି y by x। ଆଉ ଟିକେ ଦେଖ ପିଲେ, ଜାଣିଛ ଭଲ ଭାବେ, ଯଦି ଲଗାରିଦମ ରେ ଅଛି, ଯଦି x ର ପାୱାର a ରହିଗଲା, ତାହେଲେ a ଟା ବାହାରକୁ ଯିବ ନା ବୋଲେ? ବେସ୍ ତମର ଯାହା ବି ଥାଉ, ପ୍ରୋବ୍ଲେମ କିଛି ନାହିଁ, ହେଲା। ଲନ୍ ରେ ଲେଖିଛି ତ ବେସ୍ e ହିଁ ଥିବ, ଏଇଟା ଲେଖିବା ଦରକାର ନାହିଁ କିଛି ଆମକୁ। ତ ଇଏ ହେଇଯିବ a ln x ହେଇଯିବ ପିଲେ। ଇଏ ହଉଛି ଆମ କନସେପ୍ଟଟା, ପାୱାର ଯାହା ଥିବ ସେ ବାହାରକୁ ଯିବ ପିଲେ, ଜାଣିଛ ଭଲ ଭାବେ। ତ ହାଫ ଥିଲା, ହାଫ ଟା ବାହାରକୁ କାଢିଦିଅ ପିଲେ। ତ half into ln of x square plus y square ହେଇଗଲା, is equal to ଆସୁଛି tan inverse of ହଉଛି କଣ ପିଲେ? Y by x ହେଇଗଲା, ହଁ କି ନାଇଁ କୁହ ପିଲେ? ଆ ପର ଷ୍ଟେପ ଆମେ ଯିବା। ଏଇଟା କ୍ଲିୟର ହେଇଗଲା ଭଲ ଭାବେ। ତ ଆକୁ ମୁଁ ଫାର୍ଷ୍ଟ ଇରେଜ କରିଦଉଛି, ମନେ ରଖ ପିଲେ, ଏଇଟା ନୋଟ କରି ଲେଖିଦେବ ସାଇଡରେ। ଏବେ ଦେଖ ପିଲେ, ଏବେ କ୍ୱେଶ୍ଚନ ଟିକେ ଆମର ସିମ୍ପ୍ଲିଫାଇ ହେଇପାରିଲା। ରୁଟ ଓଭର ଥିଲା, ସେ କାମ ଆମର ପଡିବନି ପିଲେ, ଖାଲି ଆମେ ପାୱାର କରିକି ବାହାରକୁ କାଢିଦେଲେ। ନେକ୍ସଟ କାମ କଣ ଅଛି ଏବେ? ଯେହେତୁ ଇଏ ବି କଣ ଅଛି ଆମର ଇମ୍ପ୍ଲିସିଟ ଫର୍ମାଟ ରେ ହିଁ ଅଛି, ତ ଡିଫରେନ୍ସିଏଟ ଫାର୍ଷ୍ଟ କରିବା। ତାହେଲେ ଦେଖିବା ପିଲେ, ଏଇଠି ଆମେ differentiate on both side with respect to ହଉଛି x ପିଲେ। ତ କାମ କଣ ଦେଖା ଆସିବ? D by dx of ହଉଛି half into ln of x square plus y square is equal to ପିଲେ d by dx of tan inverse of କଣ ରହିଲା ଏଠି ଆମର? Y by x ରହିଲା, ହେଲା। ନେକ୍ସଟ ଦେଖିବା ପିଲେ, ହାଫ ଟା ଫାର୍ଷ୍ଟ ବାହାରକୁ କାଢିଦିଅ। ତ ଇଏ ହେଲା d by dx of ହଉଛି ln of x square plus y square, d by dx of ହଉଛି ପିଲେ tan inverse of ହଉଛି କଣ? Y by x। ଠିକ ଅଛି। ନେକ୍ସଟ ଷ୍ଟେପ ଆମେ ଯିବା ପିଲେ। ଦେଖ, କାମ କଣ ହେଲା? ଆକୁ ଯଦି ଆମେ u ନେଇଯିବା, ଆକୁ ଯଦି v ନେଇଯିବା, କାମ ସରିଯିବ ନା? ତ କାମ କଣ ଦେଖିଲେ ଏଠି ଆମର this implies to, first ମୁଁ ହାଫ କୁ ହାଫ ରଖୁଛି ଏଠି, ହେଲା। ଆକୁ ସପୋଜ ମୁଁ u ନଉଛି, ତ d by dx of ହଉଛି, ବା ଆକୁ u ନେଇଛ, ହେଲା, d by du ln of ହଉଛି u into d by dx, ଯାହାକୁ ତମେ u ନେଲ ପିଲେ, କାହାକୁ ନେଲ? X square plus y square ନା? ତ x square plus y square ହେଲା is equal to, ଏଠି କାମ କରିବା, ଆକୁ v ନେଇଯିବା, ତ କଣ ଆସିବ? D by dv tan inverse v into ପିଲେ d by dx, ଯାହାକୁ ତମେ v ନେଲ ପିଲେ, କାହାକୁ ନେଲ? Y by x କୁ, ଆଉ ଥରେ y by x ପଡ଼ିଗଲା। ଠିକ ଅଛି ପିଲେ, ଆ ପର ଷ୍ଟେପ ଆମେ ଯିବା। ଲେଖିଦବ ସାଇଡରେ କଣ ପିଲେ, ଏଠି ଆମେ କଣ ଚୁଜ କଲେ? Here u equal to ହଉଛି x square plus y square, v equal to ହଉଛି y by x। ଲେଖୁଥିବ ପିଲେ ସାଇଡରେ, ଆମକୁ ସୁବିଧା ହବ ଆମେ କଣ ପୁଟ୍ କଲେ ଏଠି, ହେଲା। ନେକ୍ସଟ କାମ କଣ ରହିଲା ଏଠି ଆମର? ଇଏ ହାଫ କୁ ହାଫ ରଖିଲି, d by du ln u କଣ ଆସିବ ଭ୍ୟାଲୁ? 1 by u। ତ ଇଏ 1 by u ହେଇଗଲା, ଇନଟୁ ଆକୁ ଡେରିଭେଟିଭ କରିବା ପିଲେ, d by dx x କଣ ହବ ପିଲେ? 2x ହେଇଗଲା, ପ୍ଲସ ପିଲେ ଇଏ ହେଲା 2y। ଯେହେତୁ ଫଙ୍କସନ ଟା ଡିଫରେଣ୍ଟ ଅଛି, ଏଠି କଣ ଲାଗିବ? ଚେନ୍ ରୁଲ ଲାଗିବ। କାମ ସରିଲା, ଇକ୍ୱାଲ ଟୁ ପିଲେ, ହେଲା। କଣ କହୁଛି, ଏ କାମଟା ତଳକୁ ଆଣି ଦଉଛି ଟିକେ। ଓକେ, this equal to ପିଲେ tan inverse v କଣ ହବ ପିଲେ? 1 by 1 plus v square ନା? ଫର୍ମୁଲା ଜାଣିଛ ଭଲ ଭାବେ, 1 by 1 plus v square ହେଇଗଲା। ଆଉ କାମ କରିବା ପିଲେ, u by v ର ଫର୍ମୁଲା ପକେଇବା। X ରହିଲା, dy by ହଉଛି dx, minus y ରହିଲା, dx by ହଉଛି dx, by କଣ ହେଲା ଏଠି ପିଲେ ଆମର? X square ରହିଲା। ଆକୁ ଏବେ ସଲ୍ଭ କରିବା ଏଥର। ଦେଖ ପିଲେ, କଣ ଆସିବ କୁହ? This implies to first value ଗୁଣି ଦିଅ ଭିତରେ। ଦେଖ ପିଲେ, ଗୁଣିଲେ କଣ ଆସିବ ଏଠି? 2x by ଏ ହେଇଯିବ 2u plus ପିଲେ 2y by ଏ ହେଇଯିବ ପିଲେ 2u, ଏ ଲାଗିଲା dy by ହଉଛି dx is equal to, ଆକୁ ଫାର୍ଷ୍ଟ ଆକୁ ବି ଗୁଣି ଦିଅ ପିଲେ ଭିତରେ, କଣ ଆସିବ କହିଲ? ଆକୁ ଗୁଣିଲେ କଣ ଆସିବ ପିଲେ? 1 by 1 plus v square ଅଛି ନା ପିଲେ? ସଲ୍ଭ କରିଦବା ଏଇଟା। କଣ ଆସିବ? 1 by x square into ହେଇଯିବ ପିଲେ 1 plus v square, ହେଲା, ଇଣ୍ଟୁ କଣ ହେଲା ପିଲେ? X into ହଉଛି dy by dx minus ହଉଛି y ପିଲେ, କାହିଁକି dx by dx ର ଭ୍ୟାଲୁ ସେଠି 1 ହେଇଯିବ। ଠିକ ଅଛି ପିଲେ, ଏବେ ଖାଲି ତମେ କହିଲେ 2 କୁ 2 କ୍ୟାନସେଲ, 2 କୁ 2 କ୍ୟାନସେଲ ନା, ପ୍ରୋବ୍ଲେମ କିଛି ନାହିଁ। ଖାଲି ଏଥର u ହେଇକି v ର ଭ୍ୟାଲୁ ପକାଅ ଫାର୍ଷ୍ଟ, ତାପରେ ସଲ୍ଭ କରିବା। U ର ଭ୍ୟାଲୁ କଣ ଅଛି ଆମ ପାଖରେ? X square plus y square ନା ପିଲେ? ଇଏ ହେଇଗଲା x by x square plus y square plus ପିଲେ y by ଇଏ ବି ହେଇଯିବ x square plus y square। ଇଏ ଲାଗିଲା ସେ କଣ ପିଲେ? Dy by dx ବି ଆମ ପାଖରେ ଅଛି, is equal to 1 by x square same ରହିଲା ପିଲେ, ଇଏ ହେଲା 1 plus v ମାନେ କିଏ ଅଛି ଭ୍ୟାଲୁ? Y by x। ତ ଇଏ କଣ ହେଇଯିବ? ସ୍କୋୟାର ହେଲେ କଣ ହବ ପିଲେ? Y square by x square ହେଇଯିବ। ଇଣ୍ଟୁ ରହିଲା ପିଲେ x into dy by dx minus ହଉଛି y। ଠିକ ଅଛି, ଆଉ ଟିକେ ସଲ୍ଭ କରିଦେବାକୁ ବେଟର ହବ। ତ କାମ କଣ ଦେଖ ପିଲେ, x ରହିଲା by ହଉଛି x square plus y square plus y by ହଉଛି ପିଲେ x square plus y square dy by ହଉଛି dx is equal to, ଆଗ ଦେଖ ପିଲେ, ସମ୍ କଲେ କେତେ ଆସିବ କହିଲେ? ଏଠି x square into ହେଇଯିବ 1 by ହେଲା, ଏ ପିଲେ x square plus y square by ହେଇଯିବ ପିଲେ x square। ଇଏ ତ କ୍ୟାନସଲ ନା, ଇଣ୍ଟୁ ହେଇଗଲା x into dy by dx minus y। ଏବେ ଦେଖ ପିଲେ, ଆକୁ ଫାର୍ଷ୍ଟ ଭିତରେ ଗୁଣିବା, ତାପରେ ୱାନ୍ ସାଇଡ୍ ନେବା ଭ୍ୟାଲୁଟାକୁ। ତ କଣ ହେଲା? X by ହଉଛି x square plus y square plus y by ହଉଛି x square plus y square dy by ହଉଛି dx is equal to x by ହେଲା ପିଲେ x square plus y square dy by dx minus y କଣ ହେଲା ପିଲେ ଆମର? Y by ହଉଛି ପିଲେ x square plus y square। Dy by dx ଟା ଆମର ଲେଫ୍ଟ ସାଇଡ୍ ନେଇଯାଅ, ଆକୁ ରାଇଟ୍ ସାଇଡ୍ ନେଇଯିବା, ବେଟର ହବ ନା ପିଲେ? ତ କଣ ଲେଖା ଆସିବ ଦେଖ ପିଲେ, ଏଠି କଣ ଅଛି? Dy by dx, ଏଠି ବି ସେମ୍ ଅଛି। ଫାର୍ଷ୍ଟ ତାକୁ ଲେଫ୍ଟ ସାଇଡ୍ ନେଇଯିବା। ଦେଖ ପିଲେ, y minus x by ହଉଛି ପିଲେ x square plus y square whole into ହଉଛି କଣ ପିଲେ? Dy by dx। ଟିକେ ଆକୁ ମୁଁ ଡାଇରେକ୍ଟ ଷ୍ଟେପ କରିଦେଲି। ଦେଖ ପିଲେ, ଆକୁ ଯଦି ଲେଫ୍ଟ ସାଇଡ୍ ନବା, ବୋଥ ର ଏଲସିଏମ କାଢିବା ବେଲେ, ଫାର୍ଷ୍ଟ ମୁଁ dy by dx ରୁ କମନ କାଢିଦେଲି। ଇଏ y ହେଲା, ଇଏ ମାଇନସ x ଥିବ ବେଲେ ଏଠି ଏଲସିଏମ ବୋଥ ର ସେମ୍ ଅଛି ନା ପିଲେ? କାହିଁକି ଭ୍ୟାଲୁ ତଳେ ସେମ୍ ଅଛି, ତ ଆରାମସେ ସମ୍ ହେଇଯିବ ଏଟା। ଏଠି ଚେକ୍ କର ପିଲେ, ଆକୁ ଯଦି ଆମେ ରାଇଟ୍ ସାଇଡ୍ ନବା, ଠିକ ଅଛି ନା ପିଲେ? ଇଏ y ହେଲା, y by x କୁ y ରହିଲା ଏଠି, ଠିକ ଅଛି। ଇଏ y ଥିଲା, ଆକୁ ରାଇଟ୍ ସାଇଡ୍ ନେଇଯିବା ଏଥର। କାମ କଣ ଦେଖିଲେ ଆସିବ ଏଠି ଆମର? ଆକୁ ଯଦି ରାଇଟ୍ ସାଇଡ୍ ନବା ନା ପିଲେ, ଇଏ ମାଇନସ ରେ ଭ୍ୟାଲୁ ଆସିବ, ଇଏ ମାଇନସ ରେ ଅଛି, ତ minus x minus y by ହଉଛି ପିଲେ x square plus y square। ଠିକ ଅଛି। ଦେଖ, ଇଏ ତ ଫାର୍ଷ୍ଟ ଏଠି କ୍ୟାନସେଲ ହେଇଗଲା, ପ୍ରୋବ୍ଲେମ କିଛି ନାହିଁ ବେଲେ। ବାକି ଦେଖ, ଯୋଉ ଭ୍ୟାଲୁ ଆମ ପାଖେ ଅଛି, this implies to ପିଲେ dy by dx equal to, first ଏଠି ମାଇନସ କମନ କାଢ, ମାଇନସ ଅଫ ହେଇଯିବ x plus y by ଇଏ ଯାହା ଭ୍ୟାଲୁ ଥିଲା y minus x ଥିଲା। ମାଇନସ ତଳେ ଗୁଣି ଦିଅ ବେଲେ କଣ ଆସିବ? Dy by dx equal to x plus y by ଇଏ ହେଇଯିବ ବୋଲେ x minus y। ବୁଝିଲା ଭଲ ଭାବେ? ଇଏ ମାଇନସ ତଳେ ଗୁଣି ଦେଲି ତ ଭ୍ୟାଲୁ କଣ ହେଲା? X minus y plus ହେଲା। ତ ଇଏ କ୍ଲିୟର ହେଲା ଭଲ ଭାବେ? ଇଏ ହଉ ଦେଖ ବୋଲେ ଆନ୍ସର ଆମର। ଟିକେ ବହିର ଆନ୍ସର ବି ଚେକ୍ କରିଦେବା। Question number 8, 70 question, x minus y, x plus y by x minus y, exact answer ଆସିଛି ବୋଲେ ଟିକେ ପୋଜ କରିକି ନୋଟ କରିଦବ। ଠିକ ଅଛି ନା ପିଲେ? ଓକେ, କ୍ୱେଶ୍ଚିନ୍ ନମ୍ବର 8 ସରିଲା ବେଲେ। ଦେଖ, ତ ଆଜି ଆମେ କଣ କଲେ କୁହ ପିଲେ? କ୍ୱେଶ୍ଚିନ୍ ନମ୍ବର 4 ତ ସରି ଯାଇଥିଲା, 5, 6, 7, 8 ତ ଆଜି କ୍ୱେଶ୍ଚିନ୍ ସରିଲା ପିଲେ। ବାକି ଯୋଉ ରେଷ୍ଟ କ୍ୱେଶ୍ଚିନ୍ ରହିଲା ତାକୁ ନେକ୍ସଟ କ୍ଲାସ କରିଦେବା ପିଲେ। ତ ଆଜି ପାଇଁ ଥାଉ ପିଲେ। Thank you for watching this video.